ମୋତେ ଶ୍ରଦ୍ଧାରେ ଡାକିଛନ୍ତି ଏବଂ ମୁଁ ଦେଖିଲି ମୋର ଭାଇମାନେ ସବୁ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ତେଣୁ ମୁଁ ଆସିଥିଲି ଏଠି ଠାକୁରଙ୍କ ପାଖରେ ଟିକେ ଦର୍ଶନ କରି ଯାଉଛି।
କେମିତି ଦେଖୁଛନ୍ତି ଏଠି ଭକ୍ତ
ସମସ୍ତେ ଭକ୍ତମାନେ ଉତ୍ସାହିତ, ସମସ୍ତେ ଉତ୍ସାହିତ। ଏଠି ମୁଁ ଦେଖୁଛି ଯେଉଁ ଭଳିଆ ଭାବରେ ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ସେମାନଙ୍କର ସେତିକି ଅଛି ସମ୍ମାନ, ଭକ୍ତି।
ଠାକୁର ଅନୁକୂଳଚନ୍ଦ୍ରଙ୍କ ବିଷୟରେ ତ ବହୁତ ଆଲୋଚନା ହେଇଛି ଏଇଠି ସତ୍ସଙ୍ଗରେ। ଏଇ ଯେଉଁ କାର୍ଯ୍ୟକ୍ରମରେ, ଏଇ ଯେଉଁ ସତ୍ସଙ୍ଗରେ ସବୁ ଏ ମାନବ ସମାଜକୁ ଠାକୁର ଅନୁକୂଳଚନ୍ଦ୍ର ଅବଦାନ କ'ଣ, ଏ ମାନବ ସମାଜ କେମିତି ସୁଖ ଶାନ୍ତି ରହେ ସେଇ ବିଷୟରେ ଠାକୁର ତାଙ୍କର ବାଣୀରେ କହିଛନ୍ତି। ସେଇ ବିଷୟରେ ବହୁତ ନିଦର୍ଶନ ବି ଅଛି। ତେଣୁ ମୋର ବିଶ୍ୱାସ ଯେ ଆମେ ଯଦି ଏ ସଦ୍ଗୁରୁ ଗ୍ରହଣ କରିବା ଏବଂ ଆମେ ସତ୍ ପଥରେ ଚାଲିବା, ଠାକୁରଙ୍କୁ ଧରି ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ।